ଏଠି ସହର ଭଳି ଚକାଚକ ରାସ୍ତା ନାହିଁ କି 24 ଘଣ୍ଟିଆ ବିଜୁଳି ଆଲୁଅର ସୁବିଧା ନାହିଁ। ସୂର୍ଯ୍ୟ ଉଇଁଲେ ଆରମ୍ଭ ହୁଏ ସଂଘର୍ଷ, ସଞ୍ଜ ନଇଁଲେ ନାଳ ପାଣିରେ ମେଣ୍ଟେ ଶୋଷ। 4.5 କୋଟି ଓଡ଼ିଆ ମୋ ପରିବାର ଆଉ ଖଟିଖିଆ ମଣିଷଙ୍କ ପାଇଁ କାହିଁକି ଏତେ ପାତର ଅନ୍ତର? ଦିନ ମଜୁରିଆ ସ୍ୱାମୀ କାମରୁ ଫେରିଲେ ଚୁଲିକୁ ଉଠେ ଭାତ ହାଣ୍ଡି, ଦୁଃଖ କଥା କହିଲେ ପାହିଯିବ ରାତି। ଅନ୍ଧାରୀ ମୂଲକରେ ବିତୁଛି ଅଭିଶପ୍ତ ଜୀବନ। ଦୀର୍ଘ ବର୍ଷର ସରକାରରେ ବଦଳି ପାରିଲାନି ଏମାନଙ୍କ ଭାଗ୍ୟ। ଏଇ ଗାଁଠୁ ସହର ବହୁ ଦୂର। ଗାଡ଼ି ମୋଟରର ଘଁ ଘାଁ ଶବ୍ଦ ନାହିଁ କି ନେତା ମନ୍ତ୍ରୀଙ୍କ ଦେଖା ଦର୍ଶନ ନାହିଁ। ନିର୍ବାଚନ ହେଲେ ଧୋବଧାବଲିଆ ପୋଷାକ ପିନ୍ଧି ଦାମୀ ଗାଡ଼ିରେ ବସି ବାବୁମାନେ ଆସନ୍ତି, ପୁଣି ଫେରିଯାଆନ୍ତି। ନିରୀହ ଓ ସରଳ ମଣିଷଙ୍କୁ ଜଣାନାହିଁ ଛନ୍ଦ କପଟ। ସେଇଥିପାଇଁ ତ ପ୍ରତି 5 ବର୍ଷରେ ଥରେ ପ୍ରତିଶ୍ରୁତିରେ ପୋତି ଦିଅନ୍ତି ନେତାଏ। ହେଲେ ନିର୍ବାଚନ ସରିବା ପରେ କାଶିଆ କିଏ ନା କପିଳା କିଏ, ପ୍ରତିଶ୍ରୁତି ଦେଇ ଭୁଲିଯାଆନ୍ତି ଆଉ ନେତାଙ୍କୁ ଭୁଲିଯାଆନ୍ତି ଏଠାକାର ଅଞ୍ଚଳବାସୀ। ପୁଣି ଜୀବିକା ପାଇଁ ଆରମ୍ଭ କରିଦିଅନ୍ତି ସଂଘର୍ଷ। ଯେଉଁ ଖାଲ ଢିପ ରାସ୍ତାରେ ହଜାରେ ଥର ମଣିଷ ଝୁଣ୍ଟେ, ସେଇ ରାସ୍ତାରେ ଆମ୍ବୁଲାନ୍ସ ଆସିବ ବା କେମିତି? ଏଠି ରୋଗିଣା ମଣିଷଙ୍କୁ ଭରସା ଖଟିଆ, ନହେଲେ ଶେଷ ରାସ୍ତା ଗାଁ ମଶାଣି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅନ୍ତର୍ଗତ ହାତୀଝାଡ଼ ଗାଁର ବୁରୁଡିହି ସାହିରେ ବାସବାସ କରନ୍ତି 200ରୁ ଅଧିକ ଲୋକ। ହେଲେ ନା ସ୍ୱଚ୍ଛ ପାନୀୟ ଜଳର ସୁବିଧା ଅଛି, ନା ବିଜୁଳି ଆଲୁଅ, ନା ଗମନାଗମନର ସୁବିଧା ଅଛି, ନା ସ୍ୱାସ୍ଥ୍ୟ ସେବାର। କର୍ମକୁ ଆଦରି ପଡ଼ି ରହିଛନ୍ତି ଏଠାକାର ଲୋକେ।
ଆମ ଗାଁରେ ଅସୁବିଧା ହେଉଛି ରାସ୍ତାର ଅସୁବିଧା ଆଉ ପାଣିର ଅସୁବିଧା। ମାନେ ରାସ୍ତାର ବି ଆମର ବହୁତ ଇଏ ହେଇଯାଇଛି, ଢଡା ଢିପା ହେଇଯାଇଛି। ଗାଡ଼ି ଆସି ଯିବା ଆସିବା ବି ହେଉନାହିଁ। ଯେମିତିକି ଆମ୍ବୁଲାନ୍ସ ବି ଆସିପାରୁନି। ଡେଲିଭରି ପେସେଣ୍ଟମାନଙ୍କୁ ବି ନେବା ପାଇଁ ବହୁତ ଅସୁବିଧା ହେଉଛି। ଯେମିତି ଖଟରେ ବୋହିକି ନେବାକୁ ପଡ଼ୁଛି, 5-6 କିଲୋମିଟର ବୋହିକି ନେବାକୁ ପଡ଼ୁଛି। ଆଉ ପାଣିର ବି ବହୁତ ଅସୁବିଧା ଆମର।
ମୋର୍ ଗାଁରେ ମାନେ ରାସ୍ତା ବି ଅସୁବିଧା ଅଛି, ସେ ଇଲେକ୍ଟ୍ରି ବି ଅସୁବିଧା ଅଛି, ଆଉ ଏ ଅଙ୍ଗନବାଡ଼ି ବି ଅସୁବିଧା ଅଛି। ଆଉ ଜ୍ୱର ହେଲେ ମାନେ ବୋହିକରି ନେଉଛି, ମାନେ ଖଟରେ ବୋହିକରି ସେଇ 4 କିଲୋ 5 କିଲୋମିଟର ଦୂରିଆକୁ ନେଇକରି ମାନେ ସେଠି ଗାଡ଼ି ଆସିକରି ମାନେ ନେଇଛି।
ରାତି ହେଲେ ବନ୍ୟଜନ୍ତୁଙ୍କ ଭୟ। ଛୁଆ ପିଲାଙ୍କୁ ଧରି ଘରେ କବାଟ କିଳି ରୁହନ୍ତି ପରିବାର ଲୋକେ। ଡିବିରି ଆଲୁଅରେ ବିତିଯାଏ ରାତି, ଆଉ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ପାଠ ପଢ଼ିବା ପାଇଁ ଜଙ୍ଗଲୀ ରାସ୍ତା ଦେଇ କୁନି କୁନି ପିଲାମାନେ ଯାଆନ୍ତି। ହିଂସ୍ର ଜୀବନ ଜନ୍ତୁଙ୍କ ଭୟରେ ପିଲାଙ୍କ ପାଠପଢ଼ା ବନ୍ଦ କରିଦେଲେଣି ବାପା ମା। ଏକ ପ୍ରକାର କହିବାକୁ ଗଲେ ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଏମାନଙ୍କ ପାଇଁ ସାତ ସପନ।
ଶୁଣିଥିଲି ଏସବୁ ସମସ୍ୟା ଅଛି ବୋଲି, ତାପରେ ଆଜି ଆସିକି ନିଜେ ଅଙ୍ଗେ ନିଭେଇଲି। ତ ଏଇ ସମସ୍ୟାଟା ଦୂର ହେଲେ ମାନେ ଯଥାଶୀଘ୍ର ସମସ୍ତେ ଉପକୃତ ହେବେ ବୋଲି ଭାବୁଛି। ପ୍ରଥମ ଜିଲ୍ଲା ପରିଷଦ ଫଣ୍ଡସରୁ ଆମେ ଏବେ ରାସ୍ତା ଗୋଟେ ଦେଇଛୁ। ରାସ୍ତାଟା ହେଲେ କ'ଣ ଆମ ପାଣି ଗାଡ଼ିଟା ଆସିପାରିବ, ତାଙ୍କର ଯେଉଁ ପାଣି ସମସ୍ୟା ରହିଛି ବୋରିଂ ହେଇପାରିବ, ତାଙ୍କର ପାଣି ସମସ୍ୟାଟା ଫାଷ୍ଟ ଦୂର ହେବ।
ଆଧୁନିକ ଯୁଗରେ ବି ବନ୍ୟଜନ୍ତୁ ଭଳି ଜୀବନଯାପନ କରୁଛନ୍ତି 200ରୁ ଅଧିକ ଲୋକେ। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।